Welcome to our channel Odia Vlogs by SN. ଚାଲନ୍ତୁ ଆଜି ଶିଖିବା ନୋ ଟମାଟୋ ଭେଜ୍ ଖୁରୁମା। ଆଜ୍ଞା, ଘରଣୀ କରିବେ ଏଠି ରୋଷେଇ, ମୁଁ ଆପଣଙ୍କୁ ଦେବି ବତେଇ। କୋବି କାଟି ଦେଇଛନ୍ତି ଏଠି, ଆଉ କଟିକି ପୋଟଳକୁ ଆରାମସେ ଚକି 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 କରି କାଟି ଦେଇଛନ୍ତି, ଗାଜରକୁ ଆରାମସେ କାଟି ଦେଇଛନ୍ତି। ଆଉ ଆଙ୍ଗୁଠି କୁଆଡ଼େ ଦେଖାଉଛନ୍ତି କି ବା ମ୍ୟାଡ଼ାମ୍? ଓ, ସିଆଡ଼େ ତେଲ କଡ଼େଇ ବସେଇଛନ୍ତି। ତେଲ କଡ଼େଇ ବସେଇଦେଲା ପରେ ଇଆଡ଼େ କ'ଣ କରୁଛନ୍ତି? ଇଆଡ଼େ ବଟା ବଟି ପାଇଁ ପିଆଜ କାଟିଛନ୍ତି, କଞ୍ଚା ଲଙ୍କା କାଟିଛନ୍ତି, ରସୁଣ କାଟିଛନ୍ତି, ଆଉ ଗଧମଞ୍ଜି, ନାଇଁ ଗଧମଞ୍ଜି ନାଇଁ, ମଗଦମଞ୍ଜି ଆଉ କାଜୁ ୟାକୁ ରଖିଦେବେ। ବାକି ୟାକୁ ଗ୍ରାଇଣ୍ଡ କରିବାକୁ ସବୁ ଯାକ ଗ୍ରାଇଣ୍ଡରରେ ପକେଇକିରି, ତେରିକା ଗ୍ରାଇଣ୍ଡରରେ ନାହିଁ, ଗ୍ରାଇଣ୍ଡର ଜାର୍ରେ ପକେଇବେ। ସବୁ ଯାକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇ ସାରିଲା ପରେ ଗ୍ରାଇଣ୍ଡର ଖୋପଟି ପୁରା ଟାଇଟ୍ରେ ପକେଇ ଦେବେ। ନାଇଁ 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 ନାଇଁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଓ, ପାଣି ଟିକେ ତା ଦେହରେ ଦେଇଦେବେ, ଯେହେତୁ ବାଟିବା ସହଜ ହେବ, ପାଣି ଟିକେ ଦେଇଦେବେ। ତାପରେ ତ ଗ୍ରାଇଣ୍ଡରଟା ସରିଲା ବଟା। ଆଉ ମ୍ୟାଡ଼ାମ୍ ହାତକୁ କାଢ଼ିକି ଦେଖୁଛନ୍ତି କ'ଣ ହେଇଛି। ଚିକିଣି ଚିକିଣିଆ ହେଇଯାଇଛି, ତାକୁ କାଢ଼ିଦେଲେ। ଏଠି ତେଲ କଡ଼େଇ ପୁରା ତାତି ଯାଇଛି ତେଲ। ଆଉ ତେଲ ତାତିଗଲା ପରେ ମ୍ୟାଡ଼ାମ୍ ଆମର କୋବିଟିକୁ ତାତଲା ତେଲରେ ଗାଧେଇ ଦେବେ, ନା ଛାଣିଦେବେ, ପୁରା ଛାଣିଦେବେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇ ଚାଲିଲେ, ମାନେ ଯେମିତି ତେଲରେ ଯେମିତି କୋବିର ପରିମାଣଟା ସମାନ ହେବ ଆଉ ପୁରା ଭଲସେ ଛାଣି ହେବ। ଦେଖିବା, କୋବି ଯାକ ଏଠି ସବୁ ଗାଧେଇ ସାରିଲେଣି, ମାନେ ପୁରା କମ୍ପ୍ଲିଟ୍ ଛଣା ହେଇସାରିଲାଣି। ବାକି ତାଙ୍କର ଦେହର କଲର୍ ପୁରା ପଳେଇ ଆସିଲାଣି। ମ୍ୟାଡ଼ାମ୍ ଛଣାରେ ଆଉ ଜାଲି ଚଟରେ ଆରାମସେ ଅଳ୍ପ ଅଳ୍ପ କରିକିରି ଆଉ ତାର ତେଲ ବାହାରିଲା ପର୍ଯ୍ୟନ୍ତ ହେଲେ ଅଲଗା ଜାଗାରେ କାଢ଼ିକି ରଖୁଛନ୍ତି। ଏପଟେ ଆମର ପୋଟଳ ଭାଇ ରାଗିଲେ, କାହିଁକି କୋବିକି ତମେ ଆଗେ ଛାଣିଲ ବୋଲି। ମ୍ୟାଡ଼ାମ୍ ତାପରେ ପୋଟଳକୁ ମଧ୍ୟ ଛାଣିବାରେ ଲାଗିଲେ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା ତେଲ କଡ଼େଇ ଯାକ ପୋଟଳରେ ଭର୍ତ୍ତି କରିଦେଲେ। ତାପରେ ଦେଖିବା, ମ୍ୟାଡ଼ାମ୍ ଆମର ମାରି ଲାଇଟ୍ର ଜଳେଇଲେ ଚୁଲି, ବସେଇ କଡ଼େଇ ଢାଳିଲେ ସନଫ୍ଲାୱାର ଅଏଲ୍। ଦେଖନ୍ତୁ, ସନଫ୍ଲାୱାର ଅଏଲ୍ ଢାଳିବେ, ଢାଳିଲେ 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 ଢାଳିଲେ। ମ୍ୟାଡ଼ାମ୍ ଆମର ଦେଖୁଛନ୍ତି ତେଲ ତାତିଲା ନା ନାହିଁ, ଆଉ ବଟାଟିକୁ ଦେଖୁ ପାଖରେ ଆଣି ରଖିଦେଇଛନ୍ତି। ଓ ମ୍ୟାଡ଼ାମ୍ ହାତ ମାରି ଦେଖିଲେ, ତାତିଛି ତାତିଛି ତାତିଛି। ମ୍ୟାଡ଼ାମ୍, ତେଲ ତାତିଗଲାଣି। ଏଠି ପକେଇଦେଲେ ବଟାଟିକୁ। ଆଉ ବଟାଟିକୁ ପକେଇଦେଲା ପରେ ସେ କ'ଣ କରିଛନ୍ତି ଯେ ପୁରା ଘାଣ୍ଟିଲେ, ମାନେ ଏମିତି ଘାଣ୍ଟିଲେ ଯେ ଦାଣ୍ଡ ଘରରୁ ବାରି ଘର, ମାମୁଁ ଘରରୁ ଅଜା ଘର, ଏପଟୁ ସେପଟୁ ସେପଟୁ ଏପଟୁ ସେପଟୁ ଏପଟୁ ସେପଟୁ କରି ଘାଣ୍ଟି ଚାଲିଲେ। ମ୍ୟାଡ଼ାମ୍ ଆମର ପୁରା ଘାଣ୍ଟି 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 ପୁରା ଏମିତି ଘାଣ୍ଟିଲେ ଯେ ଘାଣ୍ଟି ଘାଣ୍ଟି ପୁରା ହାଲିଆ ହେଇଗଲେ। ହାଲିଆ ହେଇସାରିଲା ପରେ ବାଧ୍ୟ ହେଇ ତାକୁ ଢାଙ୍କୁଣୀ ମଳେ ଘୋଡ଼େଇ ଦେଲେ। ମ୍ୟାଡ଼ାମ୍ ଆମର ମଝିରେ ମଝିରେ ମନେ ପଡ଼ିଗଲେ ଘୋଡ଼ଣୀ କାଢ଼ି ପୁଣି ଘାଣ୍ଟୁଛନ୍ତି। ଘାଣ୍ଟି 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 ଦେଖୁଛନ୍ତି ହେଇଛି ନା ନାହିଁ। ଓ, ପାଖାପାଖି ଅଧା ଅଧି ହେଇଗଲାଣି। ଏଇପଟେ ପୋଟଳ ବି ହେଇଗଲାଣି। ପୋଟଳ ଆଗରୁ ବସେଇ ଦେଇଥିଲେ ସେପଟେ, ଆଉ ପୋଟଳକୁ ଧୀରେ ଧୀରେ ପୁରା ଛଣାରେ ଛାଣିକିରି କାଢ଼ୁଛନ୍ତି। ଆଉ ଏପଟେ ଆମର ଗାଜର ଭାଇ ରାଗିକିରି ପୁରା ନାଲି। କୋବିକି କରିଦେଲ, ପୋଟଳକୁ କରିଦେଲ, ଏବେ ଲାଷ୍ଟକୁ ଗାଜରକୁ ମଧ୍ୟ ଗାଧେଇ ଦେଲେ ତେଲରେ, ମାନେ ଛାଣିଦେଲେ। ପୁରା ଗାଜର ପୁରା ଗୋଟି ଫିଟିଗଲା, ପୁରା କଷ ଭାବରେ ଗାଜର ଛଣା ରେଡି। ଏଠି ପୁରା ଘାଣ୍ଟା ଘାଣ୍ଟି ସରିଯାଇଛି। ଆଉ ମ୍ୟାଡ଼ାମ କାଢ଼ି ଆଣିଲେ କ'ଣ? ମାଂସ ମସଲା। ମାଂସ ମସଲାକୁ ଆମେ ଚାମଚଟେ ପକେଇବା। ପକେଇ ସାରିଲା ପରେ ଫେରେ ପୁଣି ଟିକେ ଆଉ ଟିକେ ପକେଇଦବା। ତାପରେ ମାଂସ ମସଲାକୁ ପୁରା ଘାଣ୍ଟା ଘାଣ୍ଟି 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 ଦବା। ତାପରେ ତ ଘୋଡ଼େଇ ଦବା।
ଏଠି ମ୍ୟାଡ଼ାମ ଅଲଗାରେ ବସେଇଛନ୍ତି ଥଣ୍ଡା ପାଣି, ତାକୁ ଫୁଟେଇ ଫୁଟେଇ କରିବେ ଗରମ ପାଣି। ଏଠି ସବୁ ଯାକ କଟିକି ଆଉ କୋବି ଆଉ ଗାଜର ସବୁ ଯାକ ମିଶେଇକିରି ନବା, ଖୋଲିବା ଆଉ କଡ଼େଇରେ ଯାହା ଥିବ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ଟିକେ କରିଦେବା। ତାପରେ ସବୁ ଯାକ ଆଣି କଡ଼େଇରେ ସବୁ ଯାକ ପକେଇଦବା। ଆସ୍ତେ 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 ସବୁ ପକେଇ ଦେଲା ପରେ ଆମେ ପିତି ପାତି ଆଣିକିରି ତାକୁ ଫେର ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ପୁରା ଏପଟ ସେପଟ ସେପଟ ଏପଟ କରିକିରି ପୁରା ଘାଣ୍ଟା ଘାଣ୍ଟି କରିଦେବା। ଘାଣ୍ଟା ଘାଣ୍ଟି କରିସାରିଲା ପରେ ତାକୁ ଫେର ଘୋଡ଼େଇ ଦେବା। ଏଠି ଆମର ଗରମ ପାଣିରୁ ସିଗାରେଟରୁ ବାହାରିଲା ଭଳି ଧୂଆଁ ସେମିତି ବାହାରୁଛି। ସେ ଗରମ ପାଣିକୁ ଆମେ କ'ଣ କରିବା? ଆମେ ଯେଉଁ ପରିବା ପକେଇ ଘାଣ୍ଟା ଘାଣ୍ଟି ମସଲା କରିଥିବା ତାକୁ ଦେଇଦେବା। ଆମେ ପାଣି କେଉଁ ପର୍ଯ୍ୟନ୍ତ ଦେବା? ପରିବାର ନାକ ବୁଡ଼ିଲା ପର୍ଯ୍ୟନ୍ତ, ମାନେ ପରିବାର ପୁରା ସମାନ ପାଣି ହେଲା ପର୍ଯ୍ୟନ୍ତ ଦେଇଦେବା। ତାକୁ ପେତି ପେତି ଏପଟେ ସେପଟେ ଏପଟେ ସେପଟେ ସେପଟେ ଟିକେ କରିକି ପୁରା ମିଶେଇଦେବା, ଯେମିତି ଆମର ପାଣିରେ ପୁରା ପରିବା ଆଉ ମସଲା ମିଶିଯିବ ପୁରା। ଏଠି ପାଖାପାଖି ସବୁ ମିଶିଯାଇଛି। ହଁ, ଏଠି ମ୍ୟାଡ଼ାମଙ୍କର ପୁଣି ମନ ପାଇଲାନି ବୋଧେ ଲାଗୁଛି, ଆଉ ଟିକେ ପାଣି ପକେଇଦେଲେ। ପାଣି ପକେଇ ଦେଇକିରି କ'ଣ କଲେ? ଆଉ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିଦେଲେ, ଆଉ ଥରେ ପାଣି ପକେଇଲେ। ଓ ମ୍ୟାଡ଼ାମ ଟିକେ ଟିକେ କରି ପାଣି ପକାଉଛନ୍ତି ତାଙ୍କ ହିସାବରେ। ଆଉ ତାପରେ କ'ଣ କଲେ? ଗ୍ୟାସଟିକୁ ବଢ଼େଇ ଦେଲେ ଆଉ ପୁରା ଜୋର ଜାଳରେ ବସେଇଦେଲେ, କାରଣ ଡୁବୁ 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 ହୁବୁ ଡୁବୁ ହେଇକିରି ଯେମିତି ଫୁଟିବ। ତାପରେ ମ୍ୟାଡ଼ାମ ଆମର ଲୁଣ ପକେଇବା ଷ୍ଟାର୍ଟ କଲେ। କହିଲେ କି ଯିଏ ଯେତେ ଲୁଣ ଖାଇପାରିବ ତାକୁ ହିସାବରେ ଲୁଣ ପକେଇ ନେବେ। ମ୍ୟାଡ଼ାମକୁ ଏତିକି ଲୁଣ ଭଲ ଲାଗେ, ସେତିକି ଲୁଣ ସେ ପକେଇଛନ୍ତି। ଲୁଣ ପକା ସରିଲା। ତାପରେ ପିତି ପାତି ଆଣିଲେ, ଲୁଣକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କଲେ, ଯେମିତି ପୋଟଳ, କୋବି, ଆଳୁ ଖୁରୁମା ସବୁ, ଆଳୁ ପଡ଼ିନି ପରା, ପଡ଼ିନି। ତାପରେ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିସାରିଲେ ଫେର ମ୍ୟାଡ଼ାମ କ'ଣ କଲେ? ଘୋଡ଼େଇ ଦେ। ମ୍ୟାଡ଼ାମ ଆମର ଏଠି ଲୁଚି ଲୁଚି କାଢ଼ି ଦେଖୁଛନ୍ତି, ହେଇଛି ନା ନାହିଁ, ହେଇଛି ନା ନାହିଁ, ହେଇଛି ନା ନାହିଁ। ଓ କାଢ଼ି ଦେଖିଲେ ପୁଅ ଏଥର ପାଖାପାଖି, ପୁରା ପାଖାପାଖି କ'ଣ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି ଯୋଡ଼େ କଞ୍ଚା ଲଙ୍କା ଆଣିକି ପକେଇଦେଲେ ଉପରେ। ଆଉ ପକେଇଦେଲା ପରେ ଆମର କ'ଣ ହେଇଛି, ପୁରା ଘୋଡ଼େଇକିରି ରେଡ଼ି କରିଦେଲେ। ତାପରେ ଆମର ଆସିଲା ପ୍ଲେଟ୍ରେ କାଢ଼ି ଆମର ନୋ ଟମାଟୋ ଭେଜ ଖୁରୁମା ପୁରା ରେଡ଼ି। ତାପରେ ଦେଲେ ବାଢ଼ି, ମୁଁ ବସିଲି ଖାଇବାକୁ। ମୁଣ୍ଡ ପୋତି ପୋତି ମୁଁ ଖାଉଥିଲି ବସି, କେମିତି ହେଇଛି ବୋଲି ମ୍ୟାଡ଼ାମ ପଚାରିଲେ ଆସି। ଖୁରୁମା ଖାଇ କହିଲି ହେଇଛି ପୁରା ବେଷ୍ଟ। ସମ୍ଭାଳି ନପାରି ମ୍ୟାଡ଼ାମ କହିଲେ, ଯାଉଛି ମୁଁ ବି କରିବି ଟିକେ ଟେଷ୍ଟ।